ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା।
ଆଜି କଲା ଭଜା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନାମା। କଲା ଭଜା ବନାବାର ଲାଗି ପହଲା ମୁଇଁ ଗୋଟେ କଲାକେ ଏନ୍ତା ପତଲା ପତଲା କରି କାଟି ଦେଇଛେ ଆଉ ଏଥିରେ ଲୁଣ ଗୋଟେ ଚାମଚ ଦେଇ ଦେଇକରି ଏଟାକେ ଇହାଦେ ଢାପି ଦେଇକରି ଆମେ ଅଧା ଘଣ୍ଟା ତକ ଛାଡ଼ିଦେମା। ଏବେ ଦେଖୁନ୍, ଅଧା ଘଣ୍ଟା ହେଇଗଲାନ। କଲାରୁ ଏବେ ଦେଖୁନ୍ ପାନି ବାହାରି ଗଲାନ। ଏଟାକେ ଇହାଦେ ଆମେ ଭଲସେ ଟିକେ ହେନ୍ତା ହାତରେ ମନ୍ଥି କରି ତାକେ ଏନ୍ତା ଚିପି ଚିପିକିରି କାଢିକିରି ଗୋଟେ ଜାଗାରେ ରଖିଦେମା। ଏମିତି କାଢିକି ରଖିଦେମା ଗୋଟେ ଜାଗାରେ। ତେଲ ଇହାଦେ ଗରମ ହେଇଗଲାନ। ମୁଇଁ ଇହାଦେ ଏଥିରେ ନେଇଛେ ଲେସୁନ, ଗୋଟା ଲେସୁନ ନେଇଛେ, ତାକେ ଟିକେ ଟିକେ ଛେଚି ଦେଇକିରି 4-5ଟା ଲେସୁନ ଆର୍ କଞ୍ଚା ଲଙ୍କା ଏଟାକେ ଇହାଦେ ଏଥିରେ ପକେଇଦେମା। ତାପରେ ଯେନ୍ କଲା ଆମେ ଧୋଇ କରି ଚିପିକି ରଖିଛେ, କଲାକେ ପକେଇଦେମା। ଆଉ ଗୋଟେ ମିଡିୟମ ସାଇଜର ପିଆଜ ନେଇଛେ, ଏଟାକେ ବି ଏଟାର ସାଙ୍ଗେ ପକେଇ ଦେଇକିରି ଭଲସେ ଇହାଦେ ଘୁଲେଇଦେମା ତେଲରେ ଆଉ 5 ମିନିଟ୍ ତକ ଏଟାକେ ଭାଜମା ଇହାଦେ। ଟିକେ ଟାଇମ୍ ଭାଜି ଦେଲା ପରେ ତାର ଲିଡ୍ ଲଗେଇ ଦେଇକରି ଏଟାକେ ଛାଡ଼ିଦେମା ଇହାଦେ 4-5 ମିନିଟ୍ ଲାଗି। 5 ମିନିଟ୍ ହେଇଗଲାନ। ଏବେ ଦେଖୁନ୍, ପିଆଜ ମାନେ ଟିକେ ଟିକେ ତାର କଲର ଚେଞ୍ଜ ହେଇଗଲାନ, କଲରାର ବି ଟିକେ କଲର ଚେଞ୍ଜ ହେଲାନ। ଇହାଦେ ଇ ଷ୍ଟେଜରେ ଆମେ ହଳଦୀ, ଲୁଣ ଆଉ କାଶ୍ମୀରୀ ଲାଲ ମୁଇଁ ନେଇଛେ ଏଇଟା ଛୋଟ ଚାମଚରେ 2 ଚାମଚ, ତାକେ ପକେଇଦେମା। ଭଲସେ ଗୋଳେଇଦେମା। ତାପରେ ଗୋଳେଇ ହେଇଗଲାନ ଭଲସେ। ଇହାଦେ ଏଟାକେ ଆମେ ଖାପି ଦେଇକରି ଛାଡ଼ିଦେମା 5 ମିନିଟ୍ ଲାଗି। ଇହାଦେ 4-5 ମିନିଟ୍ ହେଇଗଲାନ। ଇହାଦେ ଲାଷ୍ଟରେ ଆମେ ଏଥିରେ ମୁଇଁ ଏଇଟା ତେନ୍ତୁଳି ଟିକେ ନେଇଛେ, ତେନ୍ତୁଳିକେ ଟିକେ ଗରମ ପାଣିରେ ବୁତରେଇ ଦେଇଛେ, ତାର ମଣ୍ଡ କାଢି ଦେଇଛେ। ତାକେ ଇହାଦେ ଆମେ ଗୋଟେ ଛଣା ସାହାଯ୍ୟରେ ଏନ୍ତା ଛାନିକିରି ତେନ୍ତୁଳି ମଣ୍ଡ ଟିକେ ଏଥିରେ ପକେଇଦେମା। ଇହାଦେ ଏଟାକେ ଗୁଳେଇ ଦେଇକରି ଆଉ ଏଟାକେ ନାଇଁ ଢାପି କରି ସିମ୍ରେ 5 ମିନିଟ୍ ତକ ଫେର ଭାଜମା ଏଟାକେ। ଦେଖୁନ୍, ଏବେ କଲା ଫ୍ରାଏ ରେଡି। ଆସୁନ୍ ଏଟାକେ ଇହାଦେ ପ୍ଲେଟ୍।
କଲା ଫ୍ରାଏ ବନିକିରି ରେଡି। ଘରେ ନିଶ୍ଚୟ ଟ୍ରାଏ କରୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗବା। ଭିଡ଼ିଓଟାକେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ ଆଉ ଏମିତି ଭିଡ଼ିଓ ଆଗକେ ଦେଖବାର୍ ଲାଗି ଦେବିକା କି ଦାୱତକେ ସବସ୍କ୍ରାଇବ କରିଦେବେ। Thank you.